କୋରାପୁଟ ବସଷ୍ଟାଣ୍ଡରେ ମାଓବାଦୀଙ୍କ ନାଁରେ ପୋଷ୍ଟର ଲାଗିଥିବା ଜଣାପଡ଼ିଛି। ମୋଷ୍ଟ ୱାଣ୍ଟେଡ୍ ମାଓବାଦୀଙ୍କ ନାମ ସହ ଅର୍ଥରାଶି ଘୋଷଣା କରି ଏନ୍ଆଇଏ ତରଫରୁ ପୋଷ୍ଟର ଲଗାଯାଇଛି। 5ରୁ 6 ଜଣ ମାଓବାଦୀଙ୍କ ନାମରେ ଲାଗିଛି ପୋଷ୍ଟର। ଏମାନଙ୍କ ସୂଚନା ଦେଲେ ମୋଟା ଅଙ୍କର ଅର୍ଥରାଶି ପୁରସ୍କାର ମଧ୍ୟ ରଖାଯାଇଥିବା ପୋଷ୍ଟରରେ ଉଲ୍ଲେଖ କରାଯାଇଛି। 2 ଦିନ ଧରି କୋରାପୁଟ ଜିଲ୍ଲାରେ ଏନ୍ଆଇଏର ଏକ ଟିମ୍ ଆସିଥିବା ସୂଚନା ଦେଇଛନ୍ତି କୋରାପୁଟ ଏସ୍ପି ଅଭିନବ ସୋନକର। ମାଓ ଗତିବିଧି ଉପରେ ନଜର ରଖିବା ସହ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀଙ୍କ ଉପରେ ରଖିଛନ୍ତି ନଜର। ମୋଷ୍ଟ ୱାଣ୍ଟେଡ୍ ମାଓବାଦୀଙ୍କ ଏକ ଚିଠା ପ୍ରସ୍ତୁତ କରି ମାଲକାନଗିରି କେଡର ଖିଲ ରଞ୍ଜୁଙ୍କୁ 3 ଲକ୍ଷ, ଆନ୍ଧ୍ରପ୍ରଦେଶର ଜାଲମୁରି ଶ୍ରୀନୁବାବୁଙ୍କୁ 5 ଲକ୍ଷ, ତେଲେଙ୍ଗାନାର ଗଜରଲା ରବି 10 ଲକ୍ଷ, ଆନ୍ଧ୍ରପ୍ରଦେଶର ମେଟରୁ ଜଗାରାଓଙ୍କୁ 5 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ରଖି ଏନ୍ଆଇଏ ପକ୍ଷରୁ କୋରାପୁଟ ବସଷ୍ଟାଣ୍ଡରେ ପୋଷ୍ଟର ମରାଯାଇଥିବା କୋରାପୁଟ ଏସ୍ପି ଅଭିନବ ସୋନକର ପ୍ରକାଶ କରିଛନ୍ତି।
ତାଙ୍କର ଗୋଟେ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନରେ ଯେଉଁ ତାଙ୍କର ୱାଣ୍ଟେଡ଼ ଅଛନ୍ତି, ସେଥିରେ ତାଙ୍କର ଗୋଟେ ପୋଷ୍ଟିଂ ହେଇଛି ବସ୍ ଷ୍ଟାଣ୍ଡରେ, ଆଉ ତାଙ୍କର ଇନଭେଷ୍ଟିଗେସନ୍ ବର୍ତ୍ତମାନ କଣ୍ଟିନ୍ୟୁ ଅଛି।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବନ୍ଦା ପଞ୍ଚାୟତ କୁସୁମଗଡ଼ଠାରେ ଥିବା ମହିମା ଗାଦିରେ ମାଘ ଚତୁର୍ଦ୍ଦଶୀ ବାର୍ଷିକ ମହୋତ୍ସବ ବା ମହିମା ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମହିମା ମେଳାକୁ ପ୍ରତ୍ୟେକ ବର୍ଷ ବିଭିନ୍ନ ସ୍ଥାନରୁ ଭକ୍ତମାନଙ୍କର ସମାଗମ ହୋଇଥାଏ। 2 ବର୍ଷ ହେଲା କରୋନା କଟକଣା ମାନି ଏହି ମେଳା ହେଉଥିବା ବେଳେ ଏବର୍ଷ କଟକଣା ନଥିବାରୁ ବହୁ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ମହୋତ୍ସବରେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ବିପ୍ଳବ ଜେନା ଓ ବ୍ଲକ ଯୁବ କଂଗ୍ରେସ ସଭାପତି ରାକେଶ କୁମାର ସାହୁ ଯୋଗ ଦେଇଥିଲେ। ମାଘ ଚତୁର୍ଦ୍ଦଶୀରେ ମହିମା ମେଳା ବନ୍ଦା ଗ୍ରାମ ପଞ୍ଚାୟତର କୁସୁମଗଡ଼ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ମହିମା ମେଳାରେ ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ଜେନା ଓ ବ୍ଲକ ଯୁବ କଂଗ୍ରେସ ସଭାପତି ଶ୍ରୀ ରାକେଶ କୁମାର ସାହୁ ଯୋଗଦେଇ ମହିମା ଧର୍ମୀ ସନ୍ଥମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ। ଭକ୍ତମାନେ ଓ ମହିମାର ସନ୍ଥମାନେ ମିଶି ମହିମା ଗାଦି ପରିସରରେ ବୃକ୍ଷରୋପଣ କରିଥିଲେ। ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।